ସୁପ୍ରଭାତମ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଆଜି ସିଂହଶଶକ କଥାର ପାର୍ଟ 5କୁ ଯିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ପୁସ୍ତକ ଦେଖ, ତାପରେ ଅର୍ଥ କରିବା ଏବଂ ବ୍ୟାକରଣ ମଧ୍ୟ ଆଲୋଚନା କରିବା। ଅଷ୍ଟମ ଅନୁଚ୍ଛେଦ। ଅଥ ଶଶକ ଆହ, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀନ୍ ଏବମୁକ୍ତ୍ୱାଗ୍ରେ ଚଳିତଃ। ତତଶ୍ଚ ପୂର୍ବଦୃଷ୍ଟକୂପମାସାଦ୍ୟ ସ ଭାସୁରକମାହ, ସ୍ୱାମୀନ୍ କସ୍ତେ ପ୍ରତାପଂ ସୋଢ଼ୁଂ ସମର୍ଥଃ? ତ୍ୱାଂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହଃ ପ୍ରବିଷ୍ଟଃ ସ୍ୱଂ ଦୁର୍ଗಂ। ତଦାଗଚ୍ଛତୁ ଯେନ ଦର୍ଶୟାମି। ଏହାପରେ ଅର୍ଥ କରିବା। ଅଥ ଶଶକ ଆହ, ଏହାପରେ ଠେକୁଆଟି କହିଲା, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀନ୍, ଯଦି ଏପରି ତେବେ ହେ ସ୍ୱାମୀ, ତେବେ ଚାଲନ୍ତୁ। ଏବଂ ଉକ୍ତ୍ୱାଗ୍ରେ ଚଳିତଃ, ଏହା କହି ଆଗରେ ଚାଲିଲା। ତତଶ୍ଚ ପୂର୍ବଦୃଷ୍ଟ କୂପମାସାଦ୍ୟ ସ ଭାସୁରକମାହ, ତାପରେ ସେ ପୂର୍ବଦୃଷ୍ଟ କୂପମାସାଦ୍ୟ, ପୂର୍ବରୁ ଦେଖିଥିବା ସେଇ କୂଅ ନିକଟକୁ ଯାଇ, ସ ଭାସୁରକମାହ, ସେଇ ଭାସୁରକୁ କହିଲା, ସ୍ୱାମୀନ୍, ହେ ସ୍ୱାମୀ, କସ୍ତେ ପ୍ରତାପଂ ସୋଢ଼ୁଂ ସମର୍ଥ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ ଅଟେ? ତ୍ୱାଂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟ ସ୍ୱଂ ଦୁର୍ଗମ, ତୁମକୁ ଦୂରରୁ ଦେଖି ସେହି ଚୋର ସିଂହଟି ନିଜ ଦୁର୍ଗ ଭିତରେ ପ୍ରବେଶ କରିଛି। ତଦାଗଚ୍ଛତୁ ଯେନ୍ ଦର୍ଶୟାମି, ତେବେ ଚାଲନ୍ତୁ, ମୁଁ ଦେଖାଇଦେବି। ଏହାପରେ ଆମେ ବ୍ୟାକରଣ ଯିବା, ସନ୍ଧି ବିଚ୍ଛେଦ କରିବା। ଯଦ୍ୟେବଂ, ଯଦି ଯୁକ୍ତ ଏବଂ, ତଦାଗଚ୍ଛତୁ, ତଦ୍ଯୁକ୍ତ ଆଗଚ୍ଛତୁ, ଏବଂ ଉକ୍ତ୍ୱାଗ୍ରେ, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ତତଶ୍ଚ, ତତଃ ଯୁକ୍ତ ଚ, ଦୂରତୋପି, ଦୂରତଃ ଯୁକ୍ତ ଅପି। ସକାରଣ ବିଭକ୍ତି। ଶଶକ କର୍ତ୍ତରି ପ୍ରଥମା, ଭାସୁରକମ କର୍ମଣି ଦ୍ୱିତୀୟା, ସ୍ୱାମୀନ୍ ସମ୍ବୋଧନ ପ୍ରଥମା। ଏହାପରେ ଆମେ ନବମ ଅନୁଚ୍ଛେଦକୁ ଯିବା। ଭାସୁରକ ଆହ, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ। ତଦନୁ ଶଶକେନ ଦର୍ଶିତଃ କୂପଃ। ତତଃ ସୋପି ମୂର୍ଖ ସିଂହ କୂପମଧ୍ୟେ ଆତ୍ମପ୍ରତିବିମ୍ବಂ ଜଳମଧ୍ୟଗତಂ ଦୃଷ୍ଟ୍ୱା ସିଂହନାଦಂ କରୋତ୍। ତତଃ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ। ଅଥ ତେନ ତಂ ଶତ୍ରୁଂ ମତ୍ୱାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ଶଶକୋପି ହୃଷ୍ଟମନାଃ ସର୍ବମୃଗମାନିନ୍ଦ୍ୟ ତୈଃ ସ ଯଥାସୁଖಂ ତତ୍ର ବନେ ନ୍ୟବସତ୍। ଏହାପରେ ଆମେ ଅର୍ଥ କରିବା। ଭାସୁରକ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ, ଆରେ ହେ, ମୋତେ ସେହି ଦୁର୍ଗଟି ଦେଖା। ତଦନୁ ଶଶକେନ ଦର୍ଶିତଃ କୂପଃ, ତାପରେ ଠେକୁଆଟି ସେହି କୂଅଟିକୁ ଦେଖାଇଦେଲା। ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମପ୍ରତିବିମ୍ବಂ ଜଳ ମଧ୍ୟଗତಂ ଦୃଷ୍ଟ୍ୱା, ତାପରେ ସେହି ମୂର୍ଖ ସିଂହଟି କୂଅ ମଧ୍ୟରେ ନିଜର ପ୍ରତିବିମ୍ବଙ୍କୁ ଜଳ ମଧ୍ୟରେ ଦେଖି ସିଂହନାଦମ କରୋତ୍, ସିଂହନାଦ କଲା। ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍, ତାପରେ ପ୍ରତିଶବ୍ଦରେ କୂପ ମଧ୍ୟରୁ ଦ୍ୱିଗୁଣିତର ନାଦଃ ସମୁତ୍ଥିତଃ, ଦୁଇ ଗୁଣ ନାଦ ନିର୍ଗତ ହେଲା। ଅଥ ତେନ ତମ ଶତ୍ରୁ ମତ୍ୱାତ୍ମାନಂ, ଏହାପରେ ସେ ତାକୁ ଶତ୍ରୁ ମନେ କରି ତସ୍ୟ ଉପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ, ନିଜକୁ ତା ଉପରକୁ ନିକ୍ଷେପ କରି ପ୍ରାଣତ୍ୟାଗ କଲା। ଶଶକୋପି ହୃଷ୍ଟମନାଃ, ଶଶକଟି ଆନନ୍ଦ ମନରେ, ସର୍ବମୃଗମାନନ୍ଦ୍ୟ ତୈଃ ସହ ଯଥାସୁଖಂ ତତ୍ର ବନେ ନିବସତ୍, ସମସ୍ତ ପଶୁକୁଳକୁ ଆନନ୍ଦିତ କରି ସେମାନଙ୍କ ସହିତ ସେହି ବଣରେ ଆନନ୍ଦରେ ରହିଲା। ଏହାପରେ ଆମେ ବ୍ୟାକରଣ ସନ୍ଧି ବିଷୟ ଦେଖିବା। ତଦନୁ, ତତ୍ ଯୁକ୍ତ ଅନୁ, ସିଂହନାଦମ ଅକରତ୍, ସିଂହନାଦମ ଯୁକ୍ତ ଅକରତ୍, ସମୁତ୍ଥିତ, ସଂଯୁକ୍ତ ଉତ୍ଥିତ, ମତ୍ୱାତ୍ମାନଂ, ମତ୍ୱାଯୁକ୍ତ ଆତ୍ମାନಂ, ତସ୍ୟ ଉପରି, ତସ୍ୟ ଯୁକ୍ତ ଉପରି। ଏହାପରେ ଆମେ ସକାଳୁ ଦେଖିବା। ଶଶକେନ ଅନୁକ୍ତ କର୍ତ୍ତରି ତୃତୀୟା, ସିଂହ କର୍ତ୍ତରି ପ୍ରଥମା, କୂପ ମଧ୍ୟେ ଅଧିକରଣ ସପ୍ତମୀ, ସିଂହନାଦମ କର୍ମଣି ଦ୍ୱିତୀୟା, ତେନ ଅନୁକ୍ତ କର୍ତ୍ତରି ତୃତୀୟା। ପିଲାମାନେ, ଆଜି ଏଇଠାରେ ବିଷୟଟି ଶେଷ ହୋଇଯାଇଛି। ଆମେ ସିଂହଶଶକକଥାର ପାର୍ଟ 6ରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।